ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ମାସିକ 3000 ଟଙ୍କା ପେନ୍ସନ୍ ଦେବେ ସରକାର। କୃଷକ ଓ ଶ୍ରମିକମାନଙ୍କୁ ଧ୍ୟାନରେ ରଖି ସରକାର ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ସରକାର ପକ୍ଷରୁ ଇ ଶ୍ରମ ପୋର୍ଟାଲ ଯୋଜନା ବି ଆରମ୍ଭ ହୋଇଛି, ଯେଉଁଥିରେ କୋଟି କୋଟି ଲୋକ ନିଜର ରେଜିଷ୍ଟର କରିଛନ୍ତି। ଆରମ୍ଭରେ ଇ ଶ୍ରମ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500 500 ଟଙ୍କା ଟ୍ରାନ୍ସଫର କରିଥିଲେ ସରକାର। ଏବେ ଇ ଶ୍ରମ ପୋର୍ଟାଲକୁ ନେଇ ଆସିଛି ଏକ ଖୁସି ଖବର। ଇ ଶ୍ରମ ପୋର୍ଟାଲ ଯୋଜନାରେ ସରକାର ମାସିକ 3000 ଟଙ୍କା ଦେବାକୁ ଯୋଜନା କରିଛନ୍ତି। ଇ ଶ୍ରମ ପୋର୍ଟାଲ ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅଧୀନରେ ସରକାର ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ମାସିକ 3000 ଟଙ୍କା ପେନ୍ସନ୍ ଘୋଷଣା କରିଛନ୍ତି। ଅବଶ୍ୟ ପେନ୍ସନର ଧନରାଶି ଶ୍ରମିକକୁ 60 ବର୍ଷ ବୟସ ପୂରଣର ହେବା ପରେ ଆରମ୍ଭ ହେବ। କିନ୍ତୁ ଏହି ଯୋଜନା ଲାଭ ଉଠାଇବା ପାଇଁ ଶ୍ରମିକମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଇ ଶ୍ରମ ପାଇଁ ରେଜିଷ୍ଟର କରିବା ଏବେ ଅତି ସହଜ ହୋଇଯାଇଛି। ଏହାର କାରଣ ହେଉଛି ସରକାର ଅଧିକରୁ ଅଧିକ ଲୋକଙ୍କୁ ଯୋଜନା ଲାଭ ଦେବାକୁ ଯାଉଛନ୍ତି। ଇ ଶ୍ରମ ପୋର୍ଟାଲ ଯୋଜନା ଅଧୀନରେ 16ରୁ 59 ବର୍ଷ ବୟସର ଯେକୌଣସି ବ୍ୟକ୍ତି ରେଜିଷ୍ଟର କରିପାରିବେ। ଏହି ଯୋଜନା ଅଧୀନରେ ଯେକୌଣସି ବ୍ୟକ୍ତି ଅନଲାଇନ୍ ରେଜିଷ୍ଟର କରିପାରିବେ। ଏହି ଯୋଜନା ପଛରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅସହାୟ ଲୋକଙ୍କୁ ସହାୟତା ଦେବା।